ନମସ୍କାର, ମୁଁ ବିକାଶ ରାଉତରାୟ ଆପଣମାନଙ୍କୁ ଶ୍ରୀ ବଳଦେବଜୀଉ ନାଟ୍ୟ ସଂସ୍କୃତି ପ୍ରତିଷ୍ଠାନ ତଥା ଓଡ଼ିଆ ଟିଭି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ନମସ୍କାର, ମୁଁ ଆପଣଙ୍କର ସୁପ୍ରିୟା ପଣ୍ଡା, ଶ୍ରୀ ବଳଦେବଜୀଉ ନାଟ୍ୟ ସଂସ୍କୃତି ପ୍ରତିଷ୍ଠାନର ସହ ବ୍ୟବସ୍ଥାପିକା ତଥା ଓଡ଼ିଆ ଟିଭି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆପଣମାନଙ୍କୁ ଆମର ଏଇ ଟେଲିଫିଲ୍ମ ବାଗିଡ଼ିଆ ପ୍ରେମ, ଏହା ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ପ୍ରେରକ।
ଆପଣମାନଙ୍କୁ ଯଦି ବହୁତରୁ ବହୁତ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତରୁ ବହୁତ ସେୟାର ମଧ୍ୟ କରନ୍ତୁ।
ଯଦି ଆପଣମାନେ ବି ଏସବୁରେ ଭାଗ ନେବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ।
ହଁ, ମନେ ରଖନ୍ତୁ, ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।
ଆମ ସହିତ ଯୋଗାଯୋଗ କରିବାର ନମ୍ବର ହେଲା 7978913556। ଆଉ ଗୋଟିଏ ନମ୍ବର ହେଲା
7978388298। ଧନ୍ୟବାଦ।
ଏଇଠି ଶୁଣୁଛ?
ଯାଉଛି, ଯାଉଛି।
ଗୋଟେ ଗ୍ଲାସ ପାଣି ଆଣିଲ। ଓହୋ, ମଣିଷ କି ଚାକିରି କଲା କେଜାଣି, ସକାଳ 10ଟାରୁ ଆସି ରାତି 10ଟା ପର୍ଯ୍ୟନ୍ତ ଖଟି ଖଟି ପୁରା ବେଦମ। କେତେ କରିବ, କରି କରି ମଣିଷ ବେଦମ ହେଇଗଲାଣି।
କରି କରି ତମେ କଣ କରୁଛ?
ଦସ୍ତଖତ। ବୁଝିଲ ପ୍ରେମ, ଗଦା ଗଦା ଫାଇଲ, ଆଉ ସେ ଶଳା ପିଅନ ବାଗିଡ଼ିଆ, ତାର ତ ଦେଖା ଦର୍ଶନ ନାହିଁ। ନା ପାଣି ଗୋଟେ ଗ୍ଲାସ ଦଉଛି ନା ଗୋଟେ କପ୍ ଚା ଦଉଛି।
କାଇଁ, ସେ କଣ ଅଫିସରେ
ଅଛି? ବୁଲୁଛି, ବୁଲି ବୁଲି ଭଅଁର ଭଳିଆ ଫୁଲରୁ ମହୁ ଶୋଷୁଛି।
ସତରେ ସେ ନା ବହୁତ ସୁନ୍ଦରିଆଟି ହେଇଛି।
ଆଁ? ତମର ବି କଣ ତା ଉପରେ ନଜର ଅଛି ନା କଣ?
ନାଇଁ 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 ନାଇଁ, ତାପରେ ମୋର କାଇଁ ନଜର ରହିବ? ଓଫୋ, ସେ ବାଜେ କଥା ଛାଡ଼ିଲ। ତମେ ପରା ମୋ ଧନ। ଚାଲ ଯିବ ଖାଇବ, ଚାଲ। ଆରେ ଚାଲ, କାଇଁ ସେ ବାଜେ କଥା ଗୁଡା ଚିନ୍ତା କରୁଛ?
ପ୍ରେମ।
ଯାଉଛି ଯାଉଛି। ଶୋଇନ?
ବୁଝିଲ ପ୍ରେମ, କାଲିଠୁ 2 ଦିନ ପାଇଁ ମତେ କୋରାପୁଟ ଯିବାକୁ ହବ। ସାଥିରେ ଆମ ବଡ ଅଫିସର ବି ଯାଉଛନ୍ତି। ତମ କାମ ହେଲା କାଲି ସକାଳୁ ସବୁ ବ୍ୟବସ୍ଥା କରିଦବ, ହେଲା ନା? ଆଉ କଣ କୁହ?
ଘରେ ସଉଦା ବି ନାହିଁ, ପରିବା ବି ନାହିଁ, ପୁଣି ତମେ ବାହାରକୁ ଯାଉଛ। ମୁଁ ବି ତମ ସାଙ୍ଗରେ ଯିବି।
ବାଗିଡ଼ିଆକୁ କହିଦେଇଛି, ସେ ଘରକୁ ତମର ପରିବା ସବୁ ସଉଦା ପତ୍ର ଆଣିକି ଦେଇଦବ, ହେଲା? ଆଉ ସନ୍ଧ୍ୟା ହେଲେ ତମେ ଭିତରୁ ତାଲା ଦେଇ ଶୋଇପଡିବ, ଆଉ କଣ।
ମୁଁ ତମର ସବୁ କଥା ମାନିବି, ହେଲେ ମୋର
କଣ କହିଲି ବା, ବାଗିଡ଼ିଆ ତମର ସବୁ କାମ କରିଦବ, ହେଲା?
ହଉ, ମୁଁ ତମର ସବୁ କଥା ମାନିବି। ହେଇଟି କାଲି ସକାଳେ ଟିକେ ବାଗଡ଼ିଆକୁ ଫୋନ କଲେ ହନ୍ତାନି? ତମେ ତ ଜାଣିଛ ତା ବାଡ଼ିରେ ଯୋଉ ଲମ୍ବା ବାଇଗଣ ହେଇଛି, ମୁଁ ଖାଇବାକୁ କେତେ ଭଲ ପାଏ।
ହଁ, ବୁଝିଲ, ମୁଁ କହିଛି ତମର ସବୁ କାମ ବାଗିଡ଼ିଆ କରିଦବ, ଆଉ ତମେ ବ୍ୟସ୍ତ ହଉଛ କାଇଁ? ଗଲ ଗଲ, ଟିକେ ଡାଇବେଟିସ୍ ମେଡିସିନଟା ନେଇ ଆସିଲ, ଖାଇଦେଇକି ମୁଁ ଟିକେ ରେଷ୍ଟ ନିଏ, ଯାଅ।
ନିଅ, ଉଠିଲ।
ଓହୋ, କାଲି ସକାଳୁ ସକାଳୁ ପୁଣି କୋରାପୁଟ। ହଉ, ତମେ ଯାଅ।
ମୁଁ ଟିକେ ଶାନ୍ତିରେ ଶୋଇଯାଏ। ଓହୋ।
ଏଇ, ଆରେ ଉଠ, ଉଠ ବା।
ଓହୋ, ମୋ ଦେହରେ ଲାଗନା କହୁଛି।
ଉଠ। ତମ ଦେହରେ ଲାଗିବିନି ତ ଆଉ କାହା ଦେହରେ ଲାଗିବି?
କି ମୁସ୍କିଲ ଲୋକ, ଦିନ ତମାମ ଅଫିସରେ ଖଟଣି, ତା ଭିତରେ ଏ ଘରେ ଯୋଉ ଗରମ, ଟିକେ ମଣିଷକୁ ଶାନ୍ତିରେ ଶୋଇବାକୁ ଦବନି?
ମୋ ମନଟା ଏପଟେ ଟକମକ ହେଇ ଫୁଟୁଛି। ଏଇ,
ତମର ସେ ମନଟାରେ ପାଣି ଢାଳି ଦିଅ, ନହେଲେ ଯାଇକି ବାଗେଡିଆ ଗାଡିଆରେ ବୁଡ ମାର।
ତମେ ମୋ କଥା ବୁଝିବନି ତ? ହଉ, ମୁଁ ବାଗେଡ଼ିଆ ଗଡ଼ିଆକୁ ଯାଏ କି ମୋର ଭଜହରି ଡାକେ, ତମର ସେଥିରେ କଣ ଅଛି?
ଓହୋ, ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ହଉ, ତମେ ଶାନ୍ତିରେ ଶୁଅ। ମୋ ଭାଗ୍ୟରେ ତ ଏଇଆ ଅଛି। 10 ବର୍ଷ ହେଲାଣି ବାହା ହେଲିଣି ଯେ ତମେ ମୋ ମନ କଥା କୋଉଦିନ ବୁଝିଛ କହିଲ? ତାଙ୍କର ଅଫିସ ଭଲ ତ ଇଏ ଭଲ, ଆଉ ଟଙ୍କା ଦିଟା ଦେଇଦେଲେ କଣ ସେ କଣ ମୋ ମନକୁ ଶାନ୍ତି କରିବ? ଆର ଗୋଟେ କିଛି ବ୍ୟବସ୍ଥା କରିବାକୁ ମତେ ପଡିବ।
କି ମୁସ୍କିଲ, ରାତି 11ଟା ହେଲାଣି, ମଣିଷ କି ଯୋଡ଼ା ଯୋଡ଼ି କାମ କଲା ଯେ ମା ନଗେଇଲାଣି ତ ଝିଅ ନଗେଇଲାଣି, ଝିଅ ନଗେଇଲାଣି ତ ମା ନଗେଇଲାଣି। ମିସ୍ କଲ୍ ଲଗା, ନଗେଇଲେ ତମର ଲାଭ ମୋର କ୍ଷତି, ଜମା ଛାଡ଼ିବନି, ଜମା ହବନି। ତେରିକା ନିଶ୍ଚୟ କାହାର ଗୋଟେ ଅର୍ଜେଣ୍ଟ କାମ ଥବ, ଆଉ କିଏ କୋଉ ଠିକଣା ଫିକଣା ନବ ନହେଲେ। ହେଇ, ସେ ଝିଅଟା ମାପ ନବ ବୋଲି କହିଥିଲା। ହଁ, କେତେ ମୋଟା କେତେ ଉଞ୍ଚା ନବ, ଆଉ ଦେଖିବା ଦେଖିବା। ହ୍ୟାଲୋ,
ମୁଁ ପ୍ରେମ କହୁଛି।
ପ୍ରେମ ଅଧରେ ପ୍ରେମ। ଆରେ ତମ ଠିକଣା କ'ଣ?
ମୁଁ ତମ ଗାଁ ନାତୁଣୀ ପ୍ରେମଶିଳା।
ଓ, ଆମ ଗାଁ ପ୍ରେମ। ମୋ ପାଖରେ ତମର କି କାମ?
ତମେ ପା ମୋର ପ୍ରଥମ ଲୋକ, ତମେ ପା ବାଟ ଦେଖେଇଛ।
କାଲି ଆମର ବାବୁ ଘରେ ରହିବେନି।
ହଁ, 11ଟା ବେଳେ ଆସିବ ନା?
ଆରେ ବାବୁ,
ବାବୁ ତାଙ୍କର ରୁମରେ ଶୋଇଛନ୍ତି, ମୁଁ ପା ଏପଟେ ଡାଇନିଂରେ ବସି କଥା ହଉଛି।
ଓହୋ, ବାବୁ ସେ ଘରେ, ତମେ ଏ ଘରେ।
କାଲି 11ଟା ବେଳେ ଆସିବ ନା ନାହିଁ କାହିଁ କହିଲ?
ତୁ ଡାକିବୁ ପୁଣି ମୁଁ ଯିବିନି, ମୋ ପ୍ରେମ ଡାକିବ ପୁଣି ମୁଁ ଯିବିନି। ଯେତେ ହେଲେ ଜେଜ ନାତୁଣୀ କଥା ନା। ଯିବି ନା, ଠିକ 11ଟା ବେଳକୁ, ଠିକ 11ଟା ବେଳେ ପହଞ୍ଚିବି। ଖାନା ପିନା ସେଇଠି ବରାଦ କରିବୁ। ରହିଲି।
ହଉ, ଠିକ ଅଛି।
ଘର ହେଇଛି ଏଠି ତ ଏକଦମ ନିରୋଳା ହେଇଛି। ଆଉ ମ୍ୟାଡାମ, କ୍ଷୀର ଟିକେ ତମ ଜାଗା ଦେଖାଅ, ମୁଁ ଢାଳି ଦେବି।
କାଇଁ, ତମ ଜାଗା କଣ ମୋ ଜାଗା ନୁହଁ? ତମେ ତ ଏକା ବୋକା, ପୁଣି ତମର ରାତିରେ କି କାମ ବା ଏତେ ଡେରି ହେଲା?
ତମ କଥା ଟିକେ ଭାବୁଥିଲି ଆଉ।
ମୋ କଥା?
ହଁ, ମାନେ ତମ ଚେହେରା କଥା ଟିକେ ରାତିରେ ଟିକେ।
କଣ ଭାବୁଥିଲ?
ନାଇଁ ନାଇଁ, ମାନେ ଚିତ୍ର ଆଙ୍କୁଥିଲି।
ତା ମାନେ ତମେ ମୋ ଚେହେରାକୁ ନେଇ କଣ ରିସର୍ଚ୍ଚ କରୁଛ?
ମୁଁ କରିବିନି? ମୁଁ ଯେତେବେଳେ କ୍ଷୀର ଦଉଛି, କେତେ ବଢିଲା କେତେ କମିଲା, ଟିକେ ମୁଁ ତା ଦେହରେ ଟିକେ ଅଟକଳ କରୁଛି। ଆଉ
କଣ
ତମ ଦେହ?
ମୋ ଦେହ? ତମେ ସତ କହୁଛ?
ହଁ।
ମୋ ଦେହଟା ଟିକେ ଛୁଇଁଲ। ଆରେ ଇଏ କଣ? ଏଇ କଣ ମୋ ଦେହ?
ଆଉ
ଏଇଟା ତ ମୋ ହାତ, ଏଇଟା କଣ ମୋ ଦେହ?
ମୁଁ ଜାଣିବି କେମିତି ତମ ଦେହ କୋଉଟା? ମୁଁ ଠଉରେଇବି କେମିତି? ଓହୋ, ଜାଣିଗଲି ଜାଣିଗଲି। ହେଲେ ବାବୁ
ସେ 2 ଦିନ ପାଇଁ ବାହାରକୁ ଯାଇଛନ୍ତି।
ଏଇ କଥା ଜାଣିଛି ବୋଲି ତ ମୁଁ ଆଜି ଆସିଥିଲି। ହେଲେ ବାବୁ ଯଦି ଜାଣିଯିବେ, ମୋ ଚାକିରି ଚାଲିଯିବ।
ବରଂ ବାବୁକୁ କହି ତମ ଚାକିରିଟା ପକ୍କା କରିଦେବି।
ମ୍ୟାଡାମ, ତମର ଯୋଉ କଥା ନା ଜମିଲା। ମ୍ୟାଡାମ, ତମର ଯୋଉ କଥା ନା, କିଏ ଗୋଟେ ଠକ୍ ଠକ୍ କଲାଣି।
ବୋଧେ ଆସିଲେ ନା କଣ? ହଁ ପରା, ଇଏ ଆସିଲେ 3 ଥର ବାଡ଼ାନ୍ତି।
ମୁଁ କଣ କରିବି? ମଲା ମଣିଷ, ଇଏ ଘରକୁ ତ ଗୋଟାଏ ବାଟ ତମର। ମୁଁ କଣ କରିବି? କେମିତି କଣ କରିବି?
ରୁହ ମ, ଖଟ ତଳେ ପଶିଯାଅ।
କାହିଁ ତମ ଖଟ କାହିଁ?
ଏଇଠି ପରା, ପଶିଯାଅ।
ଏଇଟା ତମ ଖଟ?
ହଁ ହଁ, ହଁ,
ଟିକେ ପେଲି ଦିଅ ମତେ, ପେଲ। ଓହୋ, ରକ୍ଷା ହେଇଗଲା ମଣିଷ ମଲା ଗୋଟାଏ ବାଟରେ।
ବସ ମ। ଓହୋ, ବସ।
ଏଠି ପ୍ରେମ ଆଗ ଭଳି ତ ତୋ ପ୍ରେମ ପୁରା ଉଛୁଳୁଛି। ଆଉ ଇଲୋ, ସେଦିନ କଥା ମନ ଅଛି ଟି?
ଆଉ ମନେ ରହିବନି? ସେଦିନ ପରା ମୋ ଦେହଟା ତାତିରେ ଖଇ ଫୁଟିଲା ଭଳି ଫୁଟୁଥିଲା, ଆଉ ତମ ଇଞ୍ଜେକ୍ସନ ଏମିତି କାମ ଦେଲା ଯେ ଓହୋ, ମୁଁ ପରା ତମ ଭଳି ଡାକ୍ତରଙ୍କର ରୋଗୀ ହେଇଯାଇଥିଲି।
ହଁ ପା।
ହେଲେ ଦେଖୁଛି ତମେ ଏବେ ଟିକେ ବୁଢା ହେଇଗଲଣି।
ତୁ ମତେ ବୁଢା କହୁଛୁ? ନା ନା, ତୁ ମତେ ବୁଢା କହୁଛୁ? ହେଇଠି ଇଏ ମାଙ୍କଡ଼ ଯେତେ ବୁଢା ହବ, ସେ କଣ ଗଛ ଚଢିବା ଛାଡ଼ିଦବ? ନା ଲଙ୍କା ଯେତେ ପାଚିବ ତା ରାଗ କଣ କମିଯିବ? ରାଗ ବଢିବ ନା।
ଏ ଲଙ୍କା ସିନା ଖାଇଲେ ମୁଁ ଜାଣିବି।
ତେବେ ଖାଉନୁ, ଏବେ ସୁଟିଂ ଆରମ୍ଭ କରିଦବା। ଯା ଶଳା, ଠିକ ମୋ ସୁଟିଂ ଆରମ୍ଭ ହେଲା ବେଳକୁ ଲାଇନ କଟ। ଇଲୋ ପ୍ରେମ, ଏ ନାତୁଣୀ ଜୋଇଁ ଆଇଲା କି? ହଁ ବା, ଆସୁ। ତୁ ରୋ କଠକ ସୁପ୍ରିମକୋର୍ଟ ରାୟ କଥା ଶୁଣେଇଦେବୁ।
ହଁ ଯେ, ତ ହବ। ଆଉ ଗୋଟେ କାମ କର, ତମେ ଏଇଠି ଚୌକି ହେଇଯାଅ। ଆସିଲ।
ଆରେ ସେ ଅଳ୍ପ ସମୟ ଯଦି ଆସିବେ, ଅଳ୍ପ ସମୟ ଆସିବେ ନା, ଅଳ୍ପ ସମୟ ଆସିକି ପଳେଇଲା ପରେ ତମେ ଆଉ ମୁଁ ବସ ମ ଏଠି। ଓହୋ, ଚୋରିଟା ହୁଅ ବା। ଆରେ ସେ ଅଳ୍ପ ସମୟ ଆସିବେ ବା, ଥାଉ ଏଠି। ଆଚ୍ଛା, ତମେ ପୁରା କୋରାପୁଟ ଯାଇଥିଲ, ପୁଣି ପଳେଇ ଆସିଲ?
ଅଫିସର ମନା କଲେ, ଫେରି ଆସିଲି। ଆଉ ଅଫିସ ଯାଇଥାନ୍ତି ଯେ ଆଜି ତମ କଥା ଟିକେ ମନେ ପଡ଼ିଲା ତ ସେଇଥିପାଇଁ ଘରକୁ ଫେରି ଆସିଲି। ବୁଝିଲ ପ୍ରେମ, ଗଲ ଗଲ ଗୋଟେ କପ ଚା କରି ନେଇ ଆଇଲ। ଯା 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 ଯାଅ।
ଆରେ ତମେ ଏଠି କାଇଁ ବସିଲ? ନେଲ ନେଲ, ଚାଟା ଆଗ ପିଅ।
ଆଗେ ଗଲ ତମେ ହାତୁଡ଼ି ଆଉ କଣ୍ଟା ନେଇକି ଆସିଲ, ମୁଁ ସେ ଟୁଲଟାକୁ ଠିକ କରିସାରିବି, ତାପରେ ଯାଇ ଚା ପିଇବି। ଆଗେ ଯାଅ, ଗଲ।
ଓହୋ, ତମେ
ଆହା, ଲୋ ବୋଉଲୋ, ମରିଗଲି ଲୋ, ମୁଁ ମରିଗଲି ଲୋ, ଲୋ ବୋଉଲୋ, ପୋଡ଼ିଗଲି ଲୋ। ଆଜ୍ଞା ଆଜ୍ଞା ବାବୁ, ନମସ୍କାର ନମସ୍କାର।
ବାଗିଡ଼ିଆ, ତୁ ଏଠି?
ମୁଁ ଆଜ୍ଞା ଇଏ ବାଇଗଣ ଧରିକି ଆଇଥିଲି, କ୍ଷୀର ଟିକେ ଆଇଥିଲି, ମ୍ୟାଡ଼ାମ ଟିକେ ଅଟକେଇ ଦେଲେ, ମୁଁ ତ ତାପରେ ରହିଗଲି। ଆପଣ ତ ଆସିଲେ, ମୁଁ ଟିକେ ଡରିକି ତା ଭିତରେ ପଶି ଯାଇଥିଲି ଆଜ୍ଞା।
ମୁଁ ନଥିଲା ମାନେ ଏଇ ଘରେ ଏଇଆ ସବୁ ଚାଲିଛି ନାଇଁ?
ନାଇଁ ଆଜ୍ଞା, ମୁଁ
ଆଜି ଅଫିସରଙ୍କୁ କହି ତତେ ସସ୍ପେଣ୍ଡ କରେଇବି।
ଆଜ୍ଞା, ନା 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 ନା, ମୁଁ ଆଜ୍ଞା, ମୋ ପିଲା ଛୁଆ ସବୁ ମରିଯିବେ ଆଜ୍ଞା, ମୁଁ ଜମା
ପିଲା ଛୁଆ? ତମେ ପରା ବାହା ହେଇନ।
ବାହା ହେଇନି, ପିଲା ଛୁଆ ଗୋଟାଏ ଡର୍ଜନ ପିଲା, କ୍ରିକେଟ ଟିମ୍ ସହିତ ଅମ୍ପାୟାର ବି କରିଛି। ଆରେ ପ୍ରଡକ୍ସନ କରିବାରେ ପା ସିଏ ମାଷ୍ଟର। ଆଜି ମୁଁ ତତେ
ମରିଗଲି। ମୁଁ ଆଜ୍ଞା କିଛି କରିନି, ଖାଲି ଦେଖିଛି।
ଦେଖିଛୁ।
ଏଇ ଷ୍ଟୁଲ।
ଇଏ କିଏ?
ହେ, ମତେ ପଚାରୁନ, ମୁଁ ବା ପ୍ରେମର ଜେଜ।
ଜେଜ?
ହଁ,
କୋଉ ଜେଜ?
ଏତିକି ଜାଣିନ? ଏ ପ୍ରେମ କହିନୁ। ମୁଁ ହଉଛି ପ୍ରେମର ମାଉସୀର ନଣନ୍ଦର ଭଉଣୀର ଯାର ସ୍ୱାମୀ, ହିସାବ କର।
ଓହୋ, ରାସଲୀଳା କରିବାକୁ ଚାଲି ଆସିଲା। ଆଉ
ଆସିବିନି? ହେ, ତମେ ତ ଚନ୍ଦ୍ରସେନାଟା, କୃଷ୍ଣ ନ ଆସିଲେ ହେ ରାସଲୀଳା ହବ କେମିତି?
କଣ କହିଲୁ ବେ? ମୁଁ ଚନ୍ଦ୍ରସେନା?
ହଁ
ତୁ କୃଷ୍ଣ, ଆଉ ଇଏ ତୋ ସଖା ସୁଦାମା। ଆଜି ତମ ଦି ଜଣ ଯାକର ରଙ୍ଗ ଛଡଉଛି। ପୋଲିସ କି ଫୋନ କରୁଛି।
ଆଜ୍ଞା ଆଜ୍ଞା
ଫୋନଟା ବନ୍ଦ କର। ପୋଲିସକୁ ଫୋନ କଲେ ମୋର କିଛି କ୍ଷତି ହବନି, ଓଲଟା ତମର କ୍ଷତି ହବ। ଘରର ଗୁମର ପଦାରେ ପଡିଯିବ।
ଗୁମର ପଦାରେ ପଡିଯିବ, ପଡିଯାଉ। ତମେ ଆଉ ଘରର ଇଜ୍ଜତ କଣ ରଖିଛ ଯେ ପଦାରେ ପଡିବ? ତମେ ତମ ମାନ ସମ୍ମାନ ସବୁ ଆଜି ମାଟିରେ ମିଶେଇ ଦେଇଛ। ଆଜି ମୁଁ ତମମାନଙ୍କୁ ଛାଡ଼ିବିନି।
ପ୍ଲିଜ ସାଇଲେଣ୍ଟ, ଆପଣ ଟିକେ ନୀରବ ରୁହନ୍ତୁ। ବାହାରେ ରହି ମୁଁ ସବୁ ଶୁଣିଛି। ଆପଣ ନିଶ୍ଚୟ ଦୋଷ ନେବେ। ଘର କଥା ଘରେ ରହିବାକୁ ଦିଅନ୍ତୁ। ଅଫିସରୁ କିଛି ସମୟ ବାହାର କରି ସ୍ତ୍ରୀକି ଖୁସି କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଉ ଏଇ ଯେଉଁ ବାଗଡ଼ିଆ ପ୍ରେମ, ୟାକୁ ଆଉ ଦେଖିବାକୁ ପାଇବେନି। ସବୁବେଳେ ଟଙ୍କା ପଛରେ ଗୋଡ଼େଇଲେ ଅଶାନ୍ତି ସୃଷ୍ଟି ହେବ। ପଡ଼ିଶା ହିସାବରେ ଯାହା କହିବା କଥା ମୁଁ କହିଲି।
ଗଙ୍ଗାଧର ବାବୁ, ଆପଣ ମୋ ଆଖି ଖୋଲି ଦେଇଛନ୍ତି। ହେ ଆଧୁନିକ ସମାଜର ସ୍ୱାମୀମାନେ, ଆପଣମାନେ ବି ମନେ ରଖନ୍ତୁ, ସ୍ତ୍ରୀ କି ଖାଲି ଟଙ୍କା ଦେଇଦେଲେ ଯେ ସ୍ତ୍ରୀ ସୁଖ ମିଳିଯିବ ଏଇଟା ସମ୍ଭବ ନୁହେଁ। ଯଦି ହସ ଖୁସିରେ ସଂସାର କରିବାର ଅଛି ତାହେଲେ ସ୍ତ୍ରୀ କି ବି ଟିକେ ସମୟ ଦିଅନ୍ତୁ। ଏ ଦୁନିଆରେ ବାଗିଡ଼ିଆ ପ୍ରେମ ରହିବନି, ଆଉ ହସ ଖୁସିରେ ଘର ସଂସାର ପୁରି ଉଠିବ।
ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା।
ଆଜ୍ଞା, ମୋର ତ ଭୁଲ ହେଇଛି ଆଜ୍ଞା।